ଆଜି ଜନ୍ମମାଟିକୁ ଆସିବ ଦୁଇ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଆଜି ଜନ୍ମମାଟିରେ ପହଞ୍ଚିବା ପରେ ଶେଷକୃତ୍ୟ ହେବ। ପୂର୍ବ ଲଦାଖର ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର ଆଜି ଜନ୍ମମାଟିରେ ପହଞ୍ଚିବ। ଭାରତ ଓ ଚୀନ ମଧ୍ୟରେ ସୋମବାର ରାତିରେ ହୋଇଥିବା ସଂଘର୍ଷରେ ଯେଉଁ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଏଥିରେ ଓଡ଼ିଶାର ଏହି ଦୁଇ ବୀରପୁତ୍ର ରହିଛନ୍ତି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ବିଅରପାଙ୍ଗା ଗାଁରେ ଜନ୍ମ ହୋଇଥିବା ଚନ୍ଦ୍ରକାନ୍ତ 6 ବର୍ଷ ତଳେ ଓ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ 23 ବର୍ଷ ପୂର୍ବରୁ ସେନାରେ ଯୋଗ ଦେଇଥିଲେ। ଦୁଇ ଓଡ଼ିଆ ଯବାନ ଶହୀଦ ହେବା ପରେ ଏବେ ବଡ଼ ଚମ୍ପାଉଦା ଓ ବିଅରପାଙ୍ଗାର ଲୋକେ ଝୁରୁଛନ୍ତି। ଗାଁ ଲୋକେ ଦୁଇ ଯବାନଙ୍କ ପାର୍ଥିବ ଶରୀରକୁ ଅପେକ୍ଷା କରିଛନ୍ତି। ସେହିଭଳି ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ, ସ୍ଥାନୀୟ ନେତା, ଅଞ୍ଚଳବାସୀ ଶହୀଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ବାଟକୁ ଜଗିଛନ୍ତି। ଉଭୟଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏହାପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ବଡ଼ ଚମ୍ପାଉଦା ଓ ବିଅରପାଙ୍ଗାରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶହୀଦ 20 ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ରହିଛନ୍ତି, ଯେଉଁମାନେ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି, ଶହୀଦ ହୋଇଛନ୍ତି। ଏହି ଦୁଇ ଓଡ଼ିଆଙ୍କୁ ନେଇ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି। ବର୍ତ୍ତମାନ ତାଙ୍କ ମର ଶରୀର ନିଜ ଜନ୍ମମାଟି ଅଭିମୁଖେ ଆସୁଛି। ଜନ୍ମମାଟିରେ ପହଞ୍ଚିବା ପରେ ଗାଁ ମଶାଣିରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶହୀଦ 20 ଯବାନଙ୍କ ମଧ୍ୟରେ ଏହି ଦୁଇ ଓଡ଼ିଆ ମୟୂରଭଞ୍ଜ ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ ଏବଂ କନ୍ଧମାଳ ବିଅରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ। ସୁଜିତ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସୂଚନା ପାଇଁ। ସୁଜିତ, କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି? ଯବାନଙ୍କ ମରଶରୀର ପହଞ୍ଚିବା ପରେ କିଭଳି ଭାବେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ମନୋଜ, ଦେଖନ୍ତୁ, ଶହୀଦ ନନ୍ଦୁରାମଙ୍କ ଶହୀଦ ଖବର ଶୁଣି ଅଞ୍ଚଳରେ ତ ଦୁଃଖ ପ୍ରକାଶ ପାଇଛି, ଶୋକଛାୟା ଖେଳିଯାଇଛି। ତେବେ ତାଙ୍କର ଶହୀଦକୁ ନେଇକି ଆମ ଅଞ୍ଚଳର ଲୋକଙ୍କ ଅନେକ ଗର୍ବିତ ହଉଛନ୍ତି ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ, ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ତାଙ୍କ ଘରକୁ ଛୁଟିଛି ସାନ୍ତ୍ୱନା, ପରିବାରଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏବଂ ପରିବାର ଲୋକଙ୍କ ସହିତ ଆମେ ଆଜି କଥାବାର୍ତ୍ତା ବି ହଉଥିଲୁ। ବର୍ତ୍ତମାନ ଯାହା ସୂଚନା ମିଳିଛି ପରିବାର ଲୋକଙ୍କ ପାଖରୁ, 11ଟା ବେଳକୁ ଟେକଅଫ୍ ହବ, ଭାୟା ଚଣ୍ଡିଗଡ଼ ହେଇ ଦିଲ୍ଲୀ ଯିବ ତାଙ୍କ ମରଶରୀର ଏବଂ ସେଠୁ ଭୁବନେଶ୍ୱର ପ୍ରାୟ 2ଟା ପାଖାପାଖି ପହଞ୍ଚିବାର ଅଛି। ତେଣୁ 2ଟାରେ ଭୁବନେଶ୍ୱର ତାଙ୍କୁ ସମ୍ମାନ ଦେଲା ପରେ ପ୍ରାୟ ପହଞ୍ଚିବାକୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ହବ ବୋଲି ତାଙ୍କ ପରିବାର ଲୋକଙ୍କ ପାଖରୁ ଜଣାପଡିଛି। ଏବଂ ପରିବାର ଲୋକ ତାଙ୍କର ଯୋଉ ଅଛନ୍ତି ସେଠି ଆର୍ମିର ଷ୍ଟାଫଙ୍କ ସହିତ ଯୋଗାଯୋଗ ରହିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ଗ୍ରାମବାସୀ ବର୍ତ୍ତମାନ ତାଙ୍କ ଘର ପାଖ ଯୋଉ ପଡିଆ ଅଛି ତାକୁ ସଫାସୁତୁରା କରି ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗି ପଡିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମରଶରୀର ପହଞ୍ଚିଲେ ଶେଷ ଦର୍ଶନ କରି ତାଙ୍କୁ ସମ୍ମାନ ଜଣାଇବେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ଅନ୍ତ୍ୟେଷ୍ଟିକ୍ରିୟା ହବ ବୋଲି ଯାହା ପ୍ରଶାସନ ତରଫରୁ ଜଣାପଡୁଛି।
ଓକେ, ଆଉ କିଛି ସୂଚନା ରହିଛି କି ନନ୍ଦୁରାମଙ୍କ ବିଷୟରେ, ଯେ ସେ କିଭଳି ପିଲା ଥିଲେ, ଗାଁ ଲୋକମାନେ ତାଙ୍କୁ ନେଇ କ'ଣ କହୁଛନ୍ତି?
ନିଶ୍ଚୟ, ନନ୍ଦୁରାମ ବହୁତ ମିକ୍ସିଂ ନେଚର ପିଲା ଥିଲେ। ପ୍ରାୟ ଟାଉନ ପିଲା ତାଙ୍କ ଯୋଉ ଅଛନ୍ତି ସାଙ୍ଗସାଥି ସାଙ୍ଗେ ଆମେ କଥା ହଉଥିଲୁ। ବହୁତ ଦୁଃଖିତ, ବହୁତ ଖୋଲା ମନ, ସମସ୍ତ ଯେବେ ବି ଆସୁଥିଲେ ବହୁତ ଖୋଲା ଖୋଲି ଭାବରେ ମିଶୁଥିଲେ ଏବଂ ତାଙ୍କର ମୂଳରୁ ଇଚ୍ଛା ଥିଲା ସୈନ୍ୟବାହିନୀରେ ଯୋଗ ଦେବା ପାଇଁ, ଯୋଉଟାକି କଲେଜ ପରେ ସିଏ 97 ମସିହାରେ 16 ଯୋଗଦାନ କରିଥିଲେ ଏବଂ ଦେଶ ପାଇଁ ଯାଉଥିବା, ସେବା କରିବା ପାଇଁ ଯାଉଥିବା ପାଇଁ ବହୁତ ଖୁସି ଥିଲେ ଏବଂ ଗର୍ବିତ ଥିଲେ। ତାଙ୍କୁ ନେଇ ତାଙ୍କ ସାଙ୍ଗସାଥି ରାଇରଙ୍ଗବାସୀ, ବହୁତ ଅଞ୍ଚଳବାସୀ ଗର୍ବିତ। କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ଚାଲିଯିବାରୁ, ଶହୀଦ ହେବାରୁ ଏଇ ଅଞ୍ଚଳରେ ଅନେକ ଶୋକଛାୟା ଖେଳିଛି। ଲୋକ ବହୁତ ମନ ଦୁଃଖ କଲେ ବି, ଯେହେତୁ ଓଡ଼ିଶା ତଥା ମୟୂରଭଞ୍ଜ ମାଟିକୁ ଗର୍ବିତ କରିଥିବାରୁ ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯବାନଙ୍କ ମରଶରୀର ପହଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ଯବାନଙ୍କୁ ବିଦାୟ ଦିଆଯିବ। ଭାରତ ଚୀନ ସୀମାରେ ଯେଉଁ 20 ଯବାନ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଯବାନ ରହିଛନ୍ତି। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି। ସୁନୀଲ, ଚନ୍ଦ୍ରକାନ୍ତଙ୍କ ଗାଁରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନୋଜ, ଆଜି ଯୋଉ ଶହୀଦ ହେଇଛନ୍ତି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ବିୟରପୁଙ୍ଗା ଗାଁର ଯୋଉ ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କର ଆଜି ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବାର ସମ୍ଭାବନା ରହିଛି, ଯାହା ଆମେ ଖବର ନଉଥିଲୁ ମନୋଜ। ଆଉ ଗାଁରେ ତାଙ୍କର ସ୍ଥାନୀୟ ଯୋଉ ଗାଁରେ ମଶାଣି ରହିଛି, ସେଇଠି ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସେଟା ସମ୍ପନ୍ନ ହବ ବୋଲି ଯାହା କନ୍ଧମାଳ ଏସପି ପ୍ରତୀକ ସିଂ କହୁଥିଲେ। ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ତାଙ୍କର ଖାଲି କେବଳ ଅପେକ୍ଷା କରିଛନ୍ତି, ଗାଁରେ ତ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ କୋଭିଡ-19 ଯୋଉ ଗାଇଡଲାଇନ ଅନୁସାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ ବୋଲି ଯାହା ସୂଚନା ମିଳୁଥିଲା ମନୋଜ। ଆଉ ପରିବାର ଲୋକ ବି ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଆଉ ଶେଷ ଦର୍ଶନ କରିବେ ବୋଲି ମନୋଜ।
ସୁନୀଲ, ଚନ୍ଦ୍ରକାନ୍ତ ପ୍ରଧାନ କିଭଳି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ନେଇକି ଗାଁ ଲୋକମାନେ କ'ଣ କହୁଛନ୍ତି?
ଗାଁ ଲୋକମାନେ ତ ପୁରା ସମସ୍ତେ ଚନ୍ଦ୍ରକାନ୍ତକୁ ଝୁରି ହଉଛନ୍ତି। ଛାତ୍ର ଥିଲା, ପାଠ ବି ପଢୁଥିଲା, ଫୁଲବାଣୀ ସନ୍ତରାମ କଲେଜରେ ପାଠ ପଢୁଥିଲା, ଭଞ୍ଜନଗରରେ ବି ପାଠ ପଢୁଥିଲା। ଗତ 6 ବର୍ଷ ସେ ଚାକିରି କରୁଥିଲା। ଘରର ସେ ଜଣେ ରୋଜଗାରିଆ ପୁଅ ଥିଲେ। ତାଙ୍କ ଉପରେ ତାଙ୍କର ବାପା ମା, ଦୁଇ ଭାଇ ଆଉ ଭଉଣୀ, ଗୋଟେ ଅବିବାହିତ ଭଉଣୀ ବି ନିର୍ଭର କରୁଥିଲେ। ବର୍ତ୍ତମାନ ସେ ଡିସେମ୍ବର ମାସରେ ଗାଁକୁ ବି ଆସିଥିଲେ। ଗାଁର ଘର ବି ଭାଙ୍ଗି ଯାଇଥିଲା, ଘର କିଛି ତିଆରି କରିଥିଲେ, ଆଉ କିଛି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। କହିଲେ ମଝିରେ ମୁଁ ପଇସା ପଠେଇବି ଆଉ ଘର କାମ ସମ୍ପୂର୍ଣ୍ଣ କଲେ ବିବାହ ତାର ତାଙ୍କର କରିବେ ବୋଲି ସେ କଥାବାର୍ତ୍ତା ହେଇକି ଯାଇଥିଲେ। କିନ୍ତୁ ତାପରେ ତ ଏଇ ଘଟଣା ହେଲା, ଚୀନ ଆଉ ଭାରତ ସୀମାରେ ତାଙ୍କର ସେ ଶହୀଦ ହେଇଯାଇଛନ୍ତି, ଯାହା ଖବର ଆସୁଛି ମନୋଜ। କିନ୍ତୁ ତାଙ୍କ ସାଙ୍ଗମାନେ ବି ବହୁତ ଝୁରି ହଉଛନ୍ତି। ସେ ମେଳାପି ଥିଲା, ବନ୍ଧୁବତ୍ସଳ ଥିଲା, ସମାଜସେବୀ ବି ସମାଜ ସେବା କରୁଥିଲା, ଗାଁର ଉନ୍ନତି ପାଇଁ ବି ସେ ଦୃଷ୍ଟି ଦଉଥିଲେ ଚନ୍ଦ୍ରକାନ୍ତ। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଦୁଇ ଶହୀଦ ଯବାନଙ୍କ ଶେଷକୃତ୍ୟ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଜନ୍ମମାଟିରେ ତାଙ୍କ ମରଶରୀର ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଛି। କନ୍ଧମାଳ ବିଅରପଙ୍କା ଗାଁର ଚନ୍ଦ୍ରକାନ୍ତ ଜନ୍ମମାଟିରେ ତାଙ୍କର ମୃତଦେହ ପହଞ୍ଚିବ କିଛି ସମୟ ଭିତରେ ଏବଂ ତାଙ୍କର ଶେଷକୃତ୍ୟ କରାଯିବ। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନ ଦୁଇ ଓଡ଼ିଆ ଯବାନ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି। ଯେଉଁ 20 ଯବାନ, ସେମାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ରହିଛନ୍ତି। ଅପେକ୍ଷା ରହିଛି ଏ ଦୁଇ ବୀର ପୁତ୍ରଙ୍କର ମରଶରୀର ଜନ୍ମମାଟିରେ ପହଞ୍ଚିବା ପାଇଁ ଏବଂ ତାଙ୍କର ଶହୀଦ ହେବା ଖବର ପାଇବା ପରେ ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଏବଂ ଦୁଇ ଜଣଙ୍କୁ ନେଇ ଗାଁ ଲୋକେ ଅନେକ କଥା କହୁଛନ୍ତି ଯେ ବହୁତ ଭଲ ଥିଲେ ସେମାନେ ଏବଂ ସେମାନଙ୍କୁ ବର୍ତ୍ତମାନ ତାଙ୍କ ସାଙ୍ଗସାଥି ସମ୍ପର୍କୀୟ ଝୁରୁଛନ୍ତି।